ଆମର 10 ଗୋଟି ଦାବି ରହିଛି। ବାରମ୍ବାର ଆମେ ଦାବିପତ୍ର ସରକାରଙ୍କ ପାଖରେ ରଖିଛୁ। ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କାହିଁକିନା ଆମେ ପଦଯାତ୍ରା କରିଥିଲୁ, ଭୁବନେଶ୍ୱର ଘେରାଉ କରିଥିଲୁ, ତାପରେ ମା ସମଲେଇଙ୍କ ପୀଠରୁ ଦଣ୍ଡବତ ଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମର ଦାବି ପୂରଣ କରିବେ ବୋଲି। ଆଜି ପର୍ଯ୍ୟନ୍ତ ଆମ ଦାବି ଶୁଣିଲେ ନାହିଁ। ଆମେ ସମଗ୍ର ଓଡ଼ିଶାର ଡ୍ରାଇଭର ଭାଇମାନେ ଏକଜୁଟ ହେଇ ମିଳିତ ମଞ୍ଚ ମାଧ୍ୟମରେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଚରମ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ସରକାର ଆମ ବାର୍ତ୍ତା ନ ଶୁଣିଛନ୍ତି, ଆମ ଦାବି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତାରେ ରହିବୁ, ଓହରିବୁ ନା।
ଏବେ ଗାଡ଼ି ଚଳାଚଳ କେମିତି କ'ଣ ବନ୍ଦ କରୁଛନ୍ତି ଆପଣ?
ଗାଡ଼ି ଚଳାଚଳ ଆମେ ବନ୍ଦ କରିଛୁ, ଆଗରେ ବନ୍ଦ ଅଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ ପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ନାହିଁ। ଆଉ ଗଲା କାଲି ବସ୍ ଓନର୍ସ ଆସୋସିଏସନ୍ର କର୍ମକର୍ତ୍ତାମାନେ ତାଙ୍କ ବସ୍ ଚାଲିବ ବୋଲି ମିଡ଼ିଆ ମାଧ୍ୟମରେ ବାର୍ତ୍ତା ରଖିଥିଲେ। କିନ୍ତୁ ଆମରି ଡ୍ରାଇଭର ଭାଇମାନେ, ମହାସଂଘର ଭାଇମାନେ ତାଙ୍କ କଥା ଅନୁସାରେ ଗାଡ଼ି ନ ଚଲାଇ ଓଡ଼ିଶା ମହାସଂଘ ପାଇଁ ସେମାନେ ଗାଡ଼ି ଚଲାଇବାରୁ ନିବୃତ୍ତ ରହି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି, ଯାହାଫଳରେ ଆଜି ରାଜରାସ୍ତାରେ ଗାଡ଼ି ଗୋଟିଏ ବି ଚାଲୁନାହିଁ।
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସରକାର ଯଦି ନ ମାନନ୍ତି?
ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମେ ଷ୍ଟେରିଂ ଧରିବୁନୁ, ରାଜରାସ୍ତାରେ ବସିବୁ।
ଯଦି ସରକାର ନ ମାନନ୍ତି?
ସରକାର ନ ମାନିବେ ଯେପର୍ଯ୍ୟନ୍ତ ଆମେ ଚଲେଇବୁନୁ ଗାଡ଼ି। ଏମିତି ଅସୁବିଧାରେ ପଡ଼ୁଛୁ ରାସ୍ତାଘାଟରେ, ଗୋଟେ ଲୋକ ନ ମରିବା ପୂର୍ବରୁ ଡ୍ରାଇଭରକୁ ପିଟିକି ମାରିଦେଉଛନ୍ତି। ଏବେ ଯାଜପୁର ପାଖରେ, ଭଦ୍ରକ ପାଖାପାଖି ଗୋଟେ କେସ୍ ହେଲା, ଗାଡ଼ିଟି ଗୋଟେ ବାଇକ୍ ଉପରେ ଚଢ଼ିଲା, କିନ୍ତୁ ଲୋକ କାହାର କିଛି ହେଇନାହିଁ, କିନ୍ତୁ ସେ ଡ୍ରାଇଭର ଭାଇକି ପିଟି ପିଟି ମାରିଦେଲେ। ଯଦି ସେମିତି ସରକାର ଆମ ପାଇଁ କିଛି କାନୁନ କରିଥାନ୍ତେ, ତାହେଲେ ଜନସାଧାରଣଙ୍କ ପାଇଁ ଡର ରୁହନ୍ତା। କାହିଁକିନା କାନୁନ ସମସ୍ତଙ୍କ ପାଇଁ। ସେ ଚାହିଁଥିଲେ ସେ ଡ୍ରାଇଭର ଭାଇଙ୍କୁ ସେମାନେ ଥାନା ପର୍ଯ୍ୟନ୍ତ ନେଇପାରିଥାନ୍ତେ, କିନ୍ତୁ ସେମାନେ ଆଇନକୁ ହାତକୁ ନେଲେ, ହାତକୁ ନେଇକି ଭାଇ ଜଣକୁ ମାରିଦେଲେ, ତାଙ୍କ ପରିବାର ଆଜି ଅନ୍ଧାର। ସେଥିପାଇଁ ଆମେ ଚାହୁଁଛୁ ଆମ ପାଇଁ ଗୋଟେ ସୁରକ୍ଷାର ବ୍ୟବସ୍ଥା କରାଯାଉ।